ଗରିବଙ୍କ ପାଇଁ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ହିତାଧିକାରୀଙ୍କ ପାଇଁ ଚାଉଳ କୋଟା ଡବଲ ହୋଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଯେଉଁମାନେ ମାସକୁ 5 କିଲୋ ଚାଉଳ ପାଉଥିଲେ, ସେମାନେ ଏବେ ପାଇବେ ମାସକୁ 10 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଏହି ସୁବିଧା ମିଳିବ। ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିଛନ୍ତି ମୋହନ ସରକାର। ସମସ୍ତେ ଯେପରି ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକରୁ ଅଧିକ ଲାଭ ପାଇବେ, ସେହିପରି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଚାଉଳ ପାଇଁ ଯେମିତିକି କେହି ବି ଭୋକିଲା ନ ରହିବେ, ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସେହି କ୍ରମରେ ମୁଣ୍ଡ ପିଛା ଚାଉଳ କୋଟା ଡବଲ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିଛି। ଏହି ବୈଠକରେ 13ଟି ବିଭାଗର ମୋଟ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିଛି। ସେଥିମଧ୍ୟରେ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସରକାର ନେଇଛନ୍ତି ଅନେକ ଐତିହାସିକ ନିଷ୍ପତ୍ତି। ରାଜ୍ୟର ଖାଉଟିଙ୍କ ଖାଦ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ସମସ୍ତ ହିତାଧିକାରୀଙ୍କୁ ମୁଣ୍ଡ ପିଛା ଅତିରିକ୍ତ 5 କେଜି ଚାଉଳ ମାଗଣାରେ ପ୍ରଦାନ କରାଯିବ ଏବଂ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 1,96,00,269 ଜଣ ପରିବାର ଉପକୃତ ହେବେ। ସେହିଭଳି ମୋଟ 3,28,52,429 ଜଣ ଲୋକ ଏହାର ସୁଫଳ ପାଇବେ। ଏଥିପାଇଁ ସରକାର ମାସିକ 734 କୋଟି ଟଙ୍କା ଏବଂ ବାର୍ଷିକ 8,813 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ମାନେ ଯେଉଁ ହିତାଧିକାରୀ ମାସିକ 5 କିଲୋ ଚାଉଳ ପାଉଥିଲେ, ସେମାନେ ଏବେ 10 କିଲୋ ଚାଉଳ ପାଇବେ।